କରୋନାର ଦୁଇ ଭ୍ୟାରିଏଣ୍ଟ ଡେଲ୍ଟା ଏବଂ ଓମିକ୍ରନ୍ ବିରୋଧରେ ଭାରତ ବାୟୋଟେକ୍ର ଟିକା କୋଭାକ୍ସିନ୍ ପ୍ରଭାବୀ। ବୁଷ୍ଟର ଡୋଜ୍ ବା ତୃତୀୟ ଟିକା ଭାବରେ ଏହା ନେଲେ ପ୍ରଭାବୀ ବୋଲି ଭାରତ ବାୟୋଟେକ୍ କହିଛି। ତେବେ ଗୋଟିଏ ଦିନ ପୂର୍ବରୁ ଆଇସିଏମ୍ଆର୍ ଭାରତୀୟ ଭେଷଜ ଗବେଷଣା ପରିଷଦ ବା ଆଇସିଏମ୍ଆର୍ ବରିଷ୍ଠ ଚିକିତ୍ସକ ଡାକ୍ତର ଜୟପ୍ରକାଶ ମୁଲିଆଲି କହିଥିଲେ, ବୁଷ୍ଟର ଡୋଜ୍ କୌଣସି ବଡ଼ ଧରଣର ପରିବର୍ତ୍ତନ ଆଣିପାରିବ ନାହିଁ, ସଂକ୍ରମଣ ହେବ ହିଁ ହେବ। ବୁଷ୍ଟର ଡୋଜ୍ ସତ୍ତ୍ୱେ ସାରା ବିଶ୍ୱରେ ସଂକ୍ରମଣ ହୋଇଛି। ଆମ ମଧ୍ୟରୁ ଅଧିକାଂଶଙ୍କୁ ଜଣାପଡ଼ିନି ଯେ ସଂକ୍ରମିତ ହୋଇସାରିଲେଣି। ଏହା 80% କ୍ଷେତ୍ରରେ ଘଟିପାରେ। ଆମେ ଡେଲ୍ଟା ଭୂତାଣୁଠାରୁ ଅନ୍ୟ ଏକ ଭ୍ୟାରିଏଣ୍ଟ ସହ ମୁକାବିଲା କରୁଛେ, ଏହାକୁ ରୋକିବା ଅସମ୍ଭବ। କିନ୍ତୁ ଭାରତ ବାୟୋଟେକ୍ ଆଜି ବିବୃତ୍ତି ଜାରି କରି କହିଛି, ଟ୍ରାଏଲ୍ ବେଳେ ବୁଷ୍ଟର ଡୋଜ୍ର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ବୁଷ୍ଟର ଡୋଜ୍ ନେବା ପରେ ମଣିଷ ଶରୀରର ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି 5 ଗୁଣା ବଢ଼ିଯାଏ ବୋଲି ଏହି ଟିକା ନିର୍ମାତା କମ୍ପାନୀ ଦାବି କରିଛି। ଦେଶରେ ଓମିକ୍ରନ୍ ଭୟ ଭିତରେ ଜାନୁଆରୀ 10ରୁ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଏବଂ 60ରୁ ଅଧିକ ବୟସ୍କ ଏବଂ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ତୃତୀୟ ଡୋଜ୍ ଦିଆଯାଉଛି। କରୋନାର ଦୁଇ ଭ୍ୟାରିଏଣ୍ଟ ଡେଲ୍ଟା ଏବଂ ଓମିକ୍ରନ୍ ବିରୋଧରେ ଭାରତ ବାୟୋଟେକ୍ର ଟିକା କୋଭାକ୍ସିନ୍ ପ୍ରଭାବୀ। ବୁଷ୍ଟର ଡୋଜ୍ ବା ତୃତୀୟ ଟିକା ଭାବରେ ଏହା ନେଲେ ପ୍ରଭାବୀ ବୋଲି ଭାରତ ବାୟୋଟେକ୍ କହିଛି। ତେବେ ଗୋଟିଏ ଦିନ ପୂର୍ବରୁ ଆଇସିଏମ୍ଆର୍ ଭାରତୀୟ ଭେଷଜ ଗବେଷଣା ପରିଷଦ ବା ଆଇସିଏମ୍ଆର୍ ବରିଷ୍ଠ ଚିକିତ୍ସକ ଡାକ୍ତର ଜୟପ୍ରକାଶ ମୁଲିଆଲି କହିଥିଲେ, ବୁଷ୍ଟର ଡୋଜ୍ କୌଣସି ବଡ଼ ଧରଣର ପରିବର୍ତ୍ତନ ଆଣିପାରିବ ନାହିଁ, ସଂକ୍ରମଣ ହେବ ହିଁ ହେବ। ବୁଷ୍ଟର ଡୋଜ୍ ସତ୍ତ୍ୱେ ସାରା ବିଶ୍ୱରେ ସଂକ୍ରମଣ ହୋଇଛି। ଆମ ମଧ୍ୟରୁ ଅଧିକାଂଶଙ୍କୁ ଜଣାପଡ଼ିନି ଯେ ସଂକ୍ରମିତ ହୋଇସାରିଲେଣି। ଏହା 80% କ୍ଷେତ୍ରରେ ଘଟିପାରେ। ଆମେ ଡେଲ୍ଟା ଭୂତାଣୁଠାରୁ ଅନ୍ୟ ଏକ ଭ୍ୟାରିଏଣ୍ଟ ସହ ମୁକାବିଲା କରୁଛେ, ଏହାକୁ ରୋକିବା ଅସମ୍ଭବ। କିନ୍ତୁ ଭାରତ ବାୟୋଟେକ୍ ଆଜି ବିବୃତ୍ତି ଜାରି କରି କହିଛି, ଟ୍ରାଏଲ୍ ବେଳେ ବୁଷ୍ଟର ଡୋଜ୍ର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ବୁଷ୍ଟର ଡୋଜ୍ ନେବା ପରେ ମଣିଷ ଶରୀରର ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି 5 ଗୁଣା ବଢ଼ିଯାଏ ବୋଲି ଏହି ଟିକା ନିର୍ମାତା କମ୍ପାନୀ ଦାବି କରିଛି। ଦେଶରେ ଓମିକ୍ରନ୍ ଭୟ ଭିତରେ ଜାନୁଆରୀ 10ରୁ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଏବଂ 60ରୁ ଅଧିକ ବୟସ୍କ ଏବଂ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ତୃତୀୟ ଡୋଜ୍ ଦିଆଯାଉଛି।